ନୂଆପଡ଼ାରେ ଚାଞ୍ଚଲ୍ୟ, ନାବାଳକକୁ ମାରିବା ପରେ ଗାଈକୁ ଖାଇଲା ବାଘ। ଗତକାଲି 6 ବର୍ଷର ନାବାଳକକୁ ମାରିବା ପରେ ଆଜି ସକାଳେ ଏକ ଗାଈକୁ ଖାଇଛି ବାଘ। ଏହି ଗାଈର ମାଲିକ ରାତିରେ ଗୁହାଳରେ ନିଜ ଗାଈକୁ ବାନ୍ଧିଥିଲେ। ହେଲେ ସକାଳେ ଗାଈର ଅଧା ମୃତଦେହ ଘର ପାଖରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପ୍ରଥମେ 8 ବର୍ଷର ନାବାଳକ ଆଉ ଏବେ ଗାଈ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ଦାଣ୍ଡରେ ଖେଳୁଥିବା ଜଣେ 6 ବର୍ଷର ନାବାଳକକୁ ବାଘ ଟାଣି ନେଇ ମାରି ଦେଇଥିଲା। ଗୋଧସପଡ଼ାରେ ସୋମବାର ସନ୍ଧ୍ୟାରେ 3ରୁ 4 ଜଣ ନାବାଳକ ଏକାଠି ଖେଳୁଥିଲେ। ଏହି ସମୟରେ ହଠାତ୍ ବାଘ ଆସି ହୁମନ ଧରୁଆଙ୍କ 6 ବର୍ଷର ପୁଅ ଡମ୍ବରକୁ ଟାଣି ନେଇଥିଲା। ଏହା ଜାଣିବା ପରେ ଗ୍ରାମବାସୀ ଠେଙ୍ଗାବାଡ଼ି ଧରି ଗୋଡ଼ାଇଥିଲେ। ଫଳରେ 200 ମିଟର ଦୂରରେ ଏକ ପଥର ଚଟାଣରେ ନାବାଳକକୁ ଛାଡ଼ି ବାଘ ପଳାଇଥିଲା। ଗ୍ରାମବାସୀ ପହଞ୍ଚିବାର କିଛି ସମୟ ପରେ ନାବାଳକର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବନ କର୍ମଚାରୀମାନେ ଗାଁରେ ପହଞ୍ଚି ମୃତଦେହ ନେଇ ନୂଆପଡ଼ା ଡାକ୍ତରଖାନାକୁ ଆସିଥିଲେ। ଏ ବାବଦରେ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ଡିଏଫ୍ଓ ମହାଦେବ ବୁଡେକ କହିଛନ୍ତି ଯେ ବାଘ ଜଣେ ନାବାଳକକୁ ମାରିଥିବା ଖବର ପାଇବା ପରେ ବନ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ସେମାନେ ନାବାଳକର ମୃତଦେହ ଉଦ୍ଧାର କରି ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିଲେ। ବନ ବିଭାଗ ଅଧିକାରୀମାନେ ବାଘ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ସହ ଜଗି ରହିଥିଲେ। Bureau report, Dinalipi live.